ବଟ୍ ଲାଇଫରେ ଲୋକ ଏମିତି ବହୁତ ଭାବୁଛନ୍ତି, କିନ୍ତୁ ସଫଳତା ସ୍ଥାନକୁ କେତେ ଲୋକ ପହଞ୍ଚିଛନ୍ତି, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଭଲ ଭାବେ ବୁଝିପାରିବେ। ଲାଇଫରେ ମୁଁ ବହୁତ ସ୍ୱପ୍ନ ଦେଖିଛି ଆଉ ସେ ସ୍ୱପ୍ନ ଭିତରୁ ମୁଁ ନିଜେ ଭାବିଛି, ଦିନେ ମୋ ଲାଇଫରେ ମୁଁ ଏମିତି କାମ କରି ଦେଖେଇବି ଯୋଉଥିରେ କି ଲୋକ ମୋତେ ବହୁତ ଭଲ ପାଇବା ଦେବେ ଆଉ ମୋ ସ୍ଥାନ ଏତେ ଉପରେ ହବ କି ଲୋକଙ୍କୁ ସେଠି ପହଞ୍ଚିବା ପାଇଁ ବହୁତ ଥର ଭାବିବାକୁ ପଡିବ। ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓରେ ଏମିତି ଅମୂଲ୍ୟ କଥା କୁହାଯାଇଛି, ଯୋଉଠିକି ଆପଣଙ୍କ ଡେଲି ଲାଇଫରେ ଘଟୁଥିବା ପ୍ରୋବ୍ଲେମ ଗୁଡ଼ିକ ଆପଣ ଭଲ ଭାବେ ସଲ୍ଭ କରିପାରିବେ ଆଉ ଆପଣଙ୍କ ସଫଳତାକୁ ଆପଣ ଖୁବ ଶୀଘ୍ର ପାଇପାରିବେ। ମୁଁ ତ ମୋ କାମ ଆରମ୍ଭ କରିବାକୁ ଚାହେଁ, କିନ୍ତୁ କୋଉଠୁ ଆରମ୍ଭ କରିବି ତାହା ମୋତେ ଭଲ ଭାବେ ଜଣା ନାହିଁ। ମୋ ଲାଇଫରେ ମୁଁ ଏତେ ଭଲ ଚିନ୍ତା କରିଛି କି ମୋ ଲାଇଫକୁ କେମିତି ସକ୍ସେସ୍ କରିବି ଆଉ ଦିନେ ମୁଁ ନିଶ୍ଚୟ ସକ୍ସେସ୍ ହେବି, ଏକଥା ମୁଁ ଭଲ ଭାବେ ଜାଣେ। କେତେ ଲୋକ ଯେ ଦିନ ରାତି ପରିଶ୍ରମ କରି ସଫଳତା ସ୍ଥାନକୁ ପହଞ୍ଚିଛନ୍ତି ଆଉ କେତେ ଲୋକ ଯେ ନିଜ ମନକୁ ନେଇ ଆଉରିଆ ମାରି ଲୋକଙ୍କ ଆଗରେ ବଡ ବଢିଆ କଥା କହିଛନ୍ତି, ସକ୍ସେସ୍ I no, ମୋ ପାଖରେ ବହୁତ ସମୟ ଅଛି, କେତେବେଳେ ଗୋଟେ ଫାଙ୍କା ଟାଇମ ଦେଖି କରିଦବା। ଆଉ ଯୋଉ ଲୋକ କରିଦବା ଆଉ କରିବା ଭିତରେ ଫରକ ଜାଣିଛି, ସେଇ ଲୋକ ହିଁ ତା ଜୀବନରେ ସକ୍ସେସ୍ ହାସଲ କରିଛି। ଏଇଠି ଟିକେ ଆପଣ ଭଲ ଭାବେ ବୁଝନ୍ତୁ, କରିଦବା ଆଉ କରିବା ଭିତରେ ଫରକ କଣ ଅଛି। ସିମ୍ପଲ ସି ୱାର୍ଡ, ବେଶୀ କ୍ରିଟିକାଲ ନାହିଁ। ଆଉ ଏଇ ସିମ୍ପଲ ସି ୱାର୍ଡରେ ଏତେ ପାୱାର ଅଛି, ଗୋଟେ ଜିରୋରୁ ମଣିଷକୁ ହିରୋ ବନେଇବାରେ ବହୁତ ସାହାଯ୍ୟ କରିବ, ଡେଲି ଲାଇଫର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଉ ସଫଳତାର ଦିଗକୁ ଦେଖେଇବା ପାଇଁ। ଯୋଉ ଲୋକ ଭାବୁଛନ୍ତି ଜୀବନରେ ସକ୍ସେସ୍ ପାଇବା ଗୋଟେ ବଡ କଥା ନୁହେଁ, ଜୀବନରେ ସକ୍ସେସ୍ ହାସଲ କରିବା ଗୋଟେ କଷ୍ଟକର କାମ ନୁହେଁ, ଆଉ ଯୋଉ ଲୋକ ଭାବୁଛନ୍ତି ଏକଥା ଠିକ, ମୁଁ ମଧ୍ୟ କହୁଛି ଏକଥା ଠିକ, କିନ୍ତୁ ଏକଥା ଭୁଲ। ଯଦି ସକ୍ସେସ୍ ପାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇଥାନ୍ତା, ତେବେ ସକ୍ସେସ୍ ସମସ୍ତେ ପାଇଯାଇଥାନ୍ତେ। ଏଠି ଗୋଟିଏ ଜିନିଷ ମହତ୍ଵ ରଖେ, କରିଦବା ଆଉ କରିବା ଭିତରେ ଫରକ। ଯୋଉ ଲୋକ କରିଦବା କରିବା ଭିତରେ ଫରକ ଜାଣିଛି, ସେଇ ଲୋକ ହିଁ ତା ଲାଇଫକୁ ସକ୍ସେସ୍ ବନେଇବାରେ ସକ୍ଷମ ହେଇଛି। କରିଦବା ଆଉ କରିବା ଭିତରେ ଫରକ। କରିଦବାର ଅର୍ଥ ଏଇଆ ବୁଝାଏ କି ସେ ବିଫଳତାର ରାସ୍ତା ସେ ବାଛି ନେଇଛି। ସେ ଭଲ ଭାବେ ଜାଣିନି କି ସେ କାମଟିକୁ ସେ କେତେବେଳେ କରିବ ଆଉ କେମିତି କରିବ, କେତେବେଳେ ଆରମ୍ଭ କରିବ, କେତେବେଳେ ଶେଷ କରିବ, ଏକଥା ତାକୁ ଭଲ ଭାବେ ଜଣା ନାହିଁ। ଯୋଉଥିପାଇଁ କି ସେ କହୁଛି କାମଟିକୁ କେତେବେଳେ ସମୟ ଦେଖି କରିଦବା। ଯଦି ଆପଣ ଆପଣଙ୍କ କାମକୁ କରିଦବା ଉପରେ ବିଶ୍ୱାସ ରଖନ୍ତି, ତେବେ ଆପଣ ସଫଳତାଠୁ ବହୁତ ଦୂରରେ ଅଛନ୍ତି। ତ ଲୋକଙ୍କ ଆଗରେ ବହୁତ ବଢିଆ ଭଲ ଭଲ କଥା କହୁଛନ୍ତି କି ମୁଁ ସକ୍ସେସ୍ ହେବା ପାଇଁ ବହୁତ ପରିଶ୍ରମ କରୁଛି, କିନ୍ତୁ ଥରେ ନିଜକୁ ପଚାର, କଣ ଆପଣଙ୍କ ହୃଦୟ ଭିତରେ ସେ ମନୋଭାବ ଆଉ ଇଚ୍ଛା ଶକ୍ତି ଅଛି ଯୋଉଥିପାଇଁ କି ଆପଣ କହୁଛନ୍ତି ସେ କାମଟିକୁ କରିଦବା ବୋଲି? ଥରେ ନିଜେ ଭାବିକି ଦେଖିଲ ଯେ ଲୋକଙ୍କ ଆଗରେ ଆମେ ଯଦି ଠାଉରିଆ କଥା କହିବା, ବଡ ବଢିଆ କଥା କହିବା, ଲୋକଙ୍କୁ ବୁଝେଇ ସୁଝେଇ କହିବା କି ମୁଁ ବହୁତ ପରିଶ୍ରମ କରୁଛି ଆଉ ସକ୍ସେସ୍ ପାଇଁ ବହୁତ ତୟାରୀ କରୁଛି, କଣ ଆମେ ସତରେ ସଫଳତା ସକ୍ସେସ୍ ପାଇଯିବା? ଯଦି ଏକଥା ସତ ନୁହେଁ, ତେବେ ନିଜକୁ ଏମିତି ପରିଚୟ ଦେବାର କାରଣ କଣ ଅଛି? ଯଦି ଆପଣ ଭଲ ଭାବେ ଜାଣିଛନ୍ତି କି କାହାକୁ କହିକି ସଫଳତା ହାସଲ କରି ହୁଏନି, ପରିଶ୍ରମ କଲେ, ମେହନତ କଲେ ହିଁ ସଫଳତା ମିଳିଥାଏ, ତ କାହିଁକି ନିଜ କାମକୁ କରିଦେବା ଉପରେ ବିଶ୍ୱାସ ରଖୁଛୁ? ସେକେଣ୍ଡ, କରିବା। କରିବା ଗୋଟେ ଏମିତି ୱାର୍ଡ ଯୋଉଠିକି ମଣିଷକୁ ଆଗ୍ରହ ଦିଏ କାମ କରିବାରେ, ମଣିଷକୁ ଇଚ୍ଛା ଶକ୍ତି ବଢାଏ କୌଣସି କାମକୁ ହାସଲ କରିବା। ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯୋଉଠିକି ମଣିଷ ଚାହିଁଛି ଆଉ ତାକୁ ସେ ପାଇପାରି ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସଫଳତାକୁ ଆପଣ ପାଇବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସକ୍ସେସକୁ ଆପଣ ଖୁବ ଶୀଘ୍ର ଆଚିଭ କରିବା ପାଇଁ, ତେବେ ଏ ବାହାନା ଦୁନିଆରୁ ବାହାରକୁ ଆସନ୍ତୁ ଆଉ କରିଦେବାକୁ କରିବା ଉପରେ, କାମ କରିବା ଉପରେ ଅଧିକ ଫୋକସ ରଖନ୍ତୁ। ଦେଖିବେ, ଆପଣଙ୍କ ସକ୍ସେସ୍ ଆପଣ ଖୁବ ଶୀଘ୍ର ପାଇଯିବେ। ଯେ ପର୍ଯ୍ୟନ୍ତ ଗୋଟେ ମଣିଷକୁ ଆଗ୍ରହ ସହ ଇଚ୍ଛା ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ସେ କାମଟିକୁ ସେ କେବେ ଭଲ ଭାବେ କରିପାରି ନାହିଁ। ଇଚ୍ଛା ଶକ୍ତିକୁ କାମରେ ଲଗେଇବା, କାମରେ ଆଗ୍ରହ ଆଣିବା ସମସ୍ତଙ୍କ ପକ୍ଷେ ସବୁ ସମୟରେ ସମ୍ଭବ ନୁହେଁ। ଆଉ ଏକଥା ଭୁଲି ଯାଅ ନା କି ମୁଁ ଏ ଭିଡ଼ିଓ ମଝିରେ ଗୋଟିଏ କଥା କହିଛି, ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯୋଉଠିକି ମଣିଷ ଚାହିଁଛି ଆଉ ତାକୁ ସେ ପାଇପାରି ନାହିଁ। ଆଉ ଏ ଇଚ୍ଛା ଶକ୍ତି କଣ ଯୋଉଠିକି ମଣିଷ ଚାହିଁବ ଆଉ ସେ ତାକୁ ପାଇପାରିବ ନାହିଁ? What, what, what? ଏଇଠି କଥାଟି ଟିକେ କ୍ରିଟିକାଲ ଲାଗୁଛି କି ମନୋଭାବ, ଇଚ୍ଛା ଶକ୍ତି ଇଏ ତ ଗୋଟିଏ ଜିନିଷ, ଇଏ ତ ଆମ ମାଇଣ୍ଡକୁ ନେଇକି କାମ କରେ। ଫେର ପୁଣି ଇଚ୍ଛା ଶକ୍ତି କଣ? ଫେର ଇଚ୍ଛା ଶକ୍ତିକୁ କେମିତି କ୍ୟାପଚର କରିବା, କେମିତି କାମରେ ଲଗେଇବା? ବଟ୍ ଏଇଠି ଗୋଟିଏ ଜିନିଷ ବୁଝିବାର ଅଛି କି ମାଇଣ୍ଡ ସବୁବେଳେ ସମାନ ଚାଲି ନଥାଏ। ମାଇଣ୍ଡ ସବୁବେଳେ ଚେଞ୍ଜ ହଉଥାଏ। ମାଇଣ୍ଡ ପ୍ରତ୍ୟେକ ଟାଇମରେ କିଛି ନୂଆ ଭାବନା ଆସୁଥାଏ। ମାଇଣ୍ଡରେ ପ୍ରତ୍ୟେକ ଭାବନା କିଛି ନୂଆ ନୂଆ ଉଦ୍ଦେଶ୍ୟ, ନୂଆ ନୂଆ ଭାବନା କ୍ରିଏଟ କରେ ଆଉ ସେଇ ଭାବନାକୁ ସେଇ ସମୟରେ କାମରେ ଲଗେଇବାର ଅଛି। ଆଉ ଦେଖିବେ, ସେଇ ସମୟରେ ଗୋଟେ ଏମିତି ମ୍ୟାଜିକ କ୍ରିଏଟ ହେଇଯିବ ଯୋଉଟା କି ଆପଣ କେବେ ଭାବି ବି ନଥିବେ କି ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଏତେ ଭଲ ପ୍ଲାନ୍ ଦେଇପାରିବ ସକ୍ସେସ୍ ହେବାରେ। ଏ ଦୁନିଆରେ ସକ୍ସେସ୍ ହେବା ପାଇଁ ସବୁଠୁ ବଡ ମହତ୍ଵ ରଖେ ଇଚ୍ଛା ଶକ୍ତି, ମନୋଭାବ। ଆପଣ ଯେମିତି ଭାବିବେ, ଆପଣ ସେମିତି ହେଇଯିବେ। ଆପଣ ଥରେ ଆପଣଙ୍କ କାମରେ ଭଲ ଭାବେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ଆପଣଙ୍କ ସାଥ ନିଶ୍ଚୟ ଦେବ।
ଆଉ ଯେତେବେଳେ ଆପଣ ଚାହୁଁଛନ୍ତି ଯେକୌଣସି କାମକୁ କରିବା ପାଇଁ, ସେତେବେଳେ ସେଇ କାମଟିକୁ ନିଶ୍ଚୟ କରନ୍ତୁ। କାହିଁକି ନା ମାଇଣ୍ଡ ଗୋଟେ ଏମିତି ଜିନିଷ ଯୋଉଠିକି ସବୁବେଳେ ପରିବର୍ତ୍ତନ ହଉଥାଏ, ସବୁ ଟାଇମରେ ଗୋଟେ ନୂଆ ନୂଆ ଭାବନା କ୍ରିଏଟ କରୁଥାଏ। ଆଉ ଯଦି ସେ କାମକୁ ସେତେବେଳେ ନ କରିଲ ଆଉ ପରେ କରିବି ଭାବିକି କାମଟିକୁ ରଖିଦେଲ, ତ ହୁଏତ ସେତେବେଳେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଇଥିବ, ସେ କାମରେ ଆପଣଙ୍କୁ ଆଗ୍ରହ ହିଁ ନଥିବ ଆଉ ସେତେବେଳେ ସେ କାମ କରିବାକୁ ଆପଣଙ୍କୁ ବିଲକୁଲ ଇଚ୍ଛା ହଉନଥିବ ଆଉ ଯାହା ଭାବିଛନ୍ତି ତା ଓଲଟା ହେଇଯିବ। ସେଥିପାଇଁ ଆପଣ ଯେକୌଣସି ବି କାମ କରୁଛନ୍ତି, ପରେ କରିବି ଉପରେ ବିଶ୍ୱାସ ରଖନି। ଏବେ କରିବି ଆଉ ଏ କାମଟିକୁ କେମିତି ପୁରା କରିବି, ଏଇ ସମୟରେ କେମିତି ପୁରା କରି ଏ କାମଟିରୁ ସକ୍ସେସ୍ ହାସଲ କରିବି, ତା ଉପରେ ଫୋକସ୍ ରଖ। ଦେଖିବେ, ସକ୍ସେସ୍ ଆପଣ ଖୁବ୍ ଶୀଘ୍ର ପାଇଯିବେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଡେଲି ଲାଇଫରେ ଘଟୁଥିବା ପ୍ରୋବ୍ଲେମ ଗୁଡ଼ିକୁ ମୁଁ କଭର କରିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ ଏମିତି ଦମଦାର ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ। ବନ୍ଦେ ମାତରମ୍।